ଥରେ ପଡ଼ିଆରେ ରାଗିଛନ୍ତି ବିରାଟ କୋହଲି। ଏମିତି ରାଗିଛନ୍ତି ଯେ ପୁରା ମିଡିଆରେ ବିରାଟଙ୍କ ଖବର ପ୍ରଚାରିତ ହେଉଛି। ତେବେ ବାଙ୍ଗାଲୋର ଓ ଲକ୍ଷ୍ନୌ ମଧ୍ୟରେ ସୋମବାର ଦିନ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ନମିମୁଲ ହକ୍ ଓ ବିରାଟ କୋହଲିଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଥଣ୍ଡା ପଡ଼ିଯାଇଥିଲା ମାହୋଲ। ହେଲେ ବିରାଟ କୋହଲି କୃଣାଲ ପାଣ୍ଡ୍ୟାଙ୍କ କ୍ୟାଚ୍ ବାଉଣ୍ଡ୍ରିରେ ନେବା ପରେ ଦର୍ଶକଙ୍କୁ ଅଲଗା ଇସାରା ଦେଇଥିଲେ। ନିଜ ପାଟିରେ ଆଙ୍ଗୁଠି ରଖି ଚୁପ୍ ରହିବାକୁ କହିଥିଲେ। ଏହି ମ୍ୟାଚ୍ ବାଙ୍ଗାଲୋର ଜିତିଥିଲା। ମ୍ୟାଚ୍ ଶେଷ ହେବା ପରେ ସମସ୍ତ ଖେଳାଳି ସମସ୍ତଙ୍କ ସହ ହାତ ମିଳାଉଥିଲେ। ଏତିକି ବେଳେ ମେୟର୍ସଙ୍କ ସହ ବିରାଟ ଆଲୋଚନା କରୁଥିଲେ। ଆଲୋଚନା ଚାଲିଥିବା ବେଳେ ଲକ୍ଷ୍ନୌର ମେଣ୍ଟର ହଠାତ୍ ଆସି ମେୟର୍ସଙ୍କୁ ଡାକି ନେଇଥିଲେ। ଏହା ଦେଖିବା ପରେ ବିରାଟ ରାଗି ଯାଇଥିଲେ ଆଉ ପଡ଼ିଆ ମଧ୍ୟରେ ଗୌତମ ଗମ୍ଭୀରଙ୍କ ସହ ଝଗଡ଼ା କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ସିନିୟର ଖେଳାଳିମାନେ ଆସି ବୁଝାଇବାରୁ ମାହୋଲ ଶାନ୍ତ ପଡ଼ିଥିଲା। ତେବେ ବିରାଟ କୋହଲି ମ୍ୟାଚ୍ର ମାହୋଲକୁ ରଙ୍ଗାରଙ୍ଗ କରିବା ପାଇଁ ଜଲ୍ଦି ରାଗି ଯାଇଥାନ୍ତି ବୋଲି କେତେକ କ୍ରିକେଟ ବିଶାରଦ କହିଛନ୍ତି। ତେବେ ଆପଣ କୁହନ୍ତୁ, ବିରାଟ କାହିଁକି ଜଲ୍ଦି ରାଗି ଯାଇଥାନ୍ତି ଆଉ ତାଙ୍କ ରାଗିବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।